ପଛରେ ପଡ଼ିଛି ବଡ଼ ବଡ଼ ରାଜ୍ୟ, ଆଗରେ ଓଡ଼ିଶା। ରାଜସ୍ୱ ବଳକା ରାଜ୍ୟ ତାଲିକାରେ ସମଗ୍ର ଦେଶରେ ଶ୍ରେଷ୍ଠ ଆମ ଓଡ଼ିଶା, ନବୀନ ଓଡ଼ିଶା। ଯିଏ ଦିନେ ଅଭାବୀ ରାଜ୍ୟ ଭାବେ ପରିଚିତ ଥିଲା, ସରକାରୀ କର୍ମଚାରୀଙ୍କୁ ଦରମା ଦେବାକୁ ଋଣ କରୁଥିଲା, ସେ ଆଜି କେମିତି ପାଇଲା ଏତେ ବଡ଼ ସଫଳତା? କେମିତି ଏବଂ କିପରି ଶୃଙ୍ଖଳିତ ବିତ୍ତୀୟ ପରିଚାଳନାରେ ଓଡ଼ିଶା ହେଲା ନମ୍ବର ୱାନ୍, ତାହା ପୁରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ 1999 ମହାବାତ୍ୟା ପରେ ଶୂନ ହୋଇପଡ଼ିଥିବା ଓଡ଼ିଶା ଦେଶରେ ଏକ ନମ୍ବର ହେବା କିଛି ଛୋଟ କଥା ନୁହେଁ। 2021-22 ଆର୍ଥିକ ବର୍ଷର ରିପୋର୍ଟ ମୁତାବକ ଓଡ଼ିଶାର ରାଜସ୍ୱ ବଳକା 43,471 କୋଟି ଟଙ୍କା ରହିଛି। ସେହିପରି ଓଡ଼ିଶା ପଛକୁ ଥିବା ଉତ୍ତରପ୍ରଦେଶର ରାଜସ୍ୱ ବଳକା ରହିଛି ଓଡ଼ିଶାଠାରୁ 10 କୋଟି କମ୍, ମାନେ 33,430 କୋଟି ଟଙ୍କା। ତେବେ ରାଜସ୍ୱ ନିଅଣ୍ଟ ପରିମାଣ ପଶ୍ଚିମବଙ୍ଗର 32,000 କୋଟି ଥିବାବେଳେ କେରଳର 21,539 କୋଟି, ରାଜସ୍ଥାନର 25,869 କୋଟି, ପଞ୍ଜାବର 18,468 କୋଟି, ମହାରାଷ୍ଟ୍ରର 16,374 କୋଟି, କର୍ଣ୍ଣାଟକର 13,666 କୋଟି, ତେଲେଙ୍ଗାନାର 9,334 କୋଟି, ଆନ୍ଧ୍ରପ୍ରଦେଶର 8,611 କୋଟି, ବିହାରର 422 କୋଟି ଏବଂ ଆସାମର 2,732 କୋଟି ଟଙ୍କା ରହିଛି। ବିକାଶର ବିନ୍ଧାଣୀ, ନବୀନଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ଏବଂ ଏସବୁକୁ କାର୍ଯ୍ୟକାରୀ କରିବାରେ 5Tର ମିଶନ ଓଡ଼ିଶାକୁ କେବଳ ପ୍ରଭାବୀ କି ଏକ ନମ୍ବର ରାଜସ୍ୱ ବଳକା ରାଜ୍ୟରେ ପରିଣତ କରିନି, ବରଂ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଓଡ଼ିଶାକୁ କରିଛି ଦେଶ ପାଇଁ ରୋଲ ମଡେଲ। ନବୀନଙ୍କ ଦକ୍ଷ ରଣନୀତି, ସ୍ଥିର ସରକାର ଏବଂ 5T ଅନୁଶାସନ ଯୋଗୁଁ ସମୃଦ୍ଧ ହେଉଛି ଓଡ଼ିଶା, ମିଳୁଛି ସଫଳତା ପରେ ସଫଳତା। Bureau report, Prism News.